ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା Hero Xtreme 125R। 125R already launch ହେଲାଣି, 2-3 ମାସ ହେଇଗଲାଣି, କିନ୍ତୁ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ନଥିଲା। ସୋ ଫାଇନାଲି ଗାଡ଼ି ଆଜି ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। ଡିଟେଲ୍ ୱାକରାଉଣ୍ଡ କରିବା, ଗାଡ଼ିର ସ୍ପେସିଫିକେସନ୍, ପ୍ରାଇସ୍ ପୁରା ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହିରୋ ଏକ୍ସଟ୍ରିମ୍ 125Rରେ ହିରୋ କମ୍ପାନୀ କ୍ଲେମ୍ କରୁଛି ବହୁତ ସାରା ଆକ୍ସେସରିଜ୍ ଆପଣଙ୍କୁ ଫାଷ୍ଟ ଇନ୍ ସେଗମେଣ୍ଟ ମିଳୁଛି 125 CC ସେଗମେଣ୍ଟରେ। ଲାଇକ୍ ଆମକୁ ଅଲ୍ LED lighting setup ମିଳିବ। ହେଡ଼ଲ୍ୟାମ୍ପ ଆପଣ ଯଦି ଦେଖିବେ, ହେଡ଼ଲ୍ୟାମ୍ପର ଲୁକ୍ କିଛି ଏଇଭଳିଆ ଡିଜାଇନରେ ଆପଣଙ୍କୁ ହେଡ଼ଲ୍ୟାମ୍ପର ଲୁକ୍ ମିଳିବ। ମୁଁ ଷ୍ଟ୍ରେଟ୍ କରିକି ଗାଡ଼ି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଫିଜିକାଲି ଦେଖିବେ, ଆପଣ ବି କହିପାରିବେ ବିଲକୁଲ ହିଁ ଅପଡ଼େଟ୍, ଆପଣଙ୍କୁ ପୁରା ନୂଆ ଡିଜାଇନ୍ ସହିତ ଆପଣଙ୍କୁ 125 ସିସିର ମୋଟରସାଇକେଲ ଆପଣଙ୍କୁ ମିଳୁଛି, ଯେଉଁଟାକି Hero Xtreme 125R। All LED lighting setup, ଏଠି LED DRL, LED indicator ଏବଂ LED projector headlamp also ଆପଣଙ୍କୁ ମିଳିବ। କମ୍ପାନୀ କ୍ଲେମ୍ କରୁଛି ଆପଣଙ୍କର 125 ସିସି ସେଗମେଣ୍ଟରେ ସବୁଠାରୁ ଭଲ ଆକ୍ସିଲରେସନ୍ ଆପଣଙ୍କୁ ମିଳିବ ଏଇ 125Rରେ, ଯେମିତିକି ଆପଣଙ୍କର 0 to 60 kilometer per hour speed ଧରିବା ପାଇଁ ମାତ୍ର 5.9 ସେକେଣ୍ଡ ଆପଣଙ୍କୁ ଲାଗିବ ଏ ଗାଡ଼ିରେ। ଏ କଲର୍ ସହିତ ଆପଣଙ୍କୁ ଆଉ ଏକ୍ସଟ୍ରା ଦୁଇଟା କଲର୍ ଅପସନ୍ ମିଳିବ। ଯେମିତି ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ଟ୍ରିପୁଲ୍ କଲର୍ ରହୁଛି, ବ୍ଲାକ୍, ସିଲଭର ଏବଂ ରେଡ଼୍। ଆଉ ଗୋଟେ କଲର୍ ଆସିବ ଯେଉଁଟାକି ବ୍ଲାକ୍, ସିଲଭର ଏବଂ ବ୍ଲୁ କଲର୍ ଆସିବ। ଆଉ ଗୋଟେ କଲର୍ ଆସିବ ଯେଉଁଟାକି ଅଲ୍ ବ୍ଲାକ୍ କଲର୍ ଆସିବ। ଗାଡ଼ିର ଅନରୋଡ଼ କଷ୍ଟ ଏବଂ ଅଦର ସ୍ପେସିଫିକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସୋରୁମ୍ର କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଇଞ୍ଜିନ୍ ଆପଣଙ୍କୁ 125 ସିସିର ଇଞ୍ଜିନ୍ ମିଳୁଛି, ଯାହାକି ଆପଣଙ୍କୁ 11.4 ପିଏସ୍ର ପାୱାର ଏବଂ 10.5 ନ୍ୟୁଟନ୍ ମିଟର ଟର୍କ ଦେବ। 5 speed gear box setup ସହିତ ଏୟାର କୁଲ୍ଡ ଇଞ୍ଜିନ୍ ମିଳିବ। ଇଏ ଇଞ୍ଜିନ୍ର ଲୁକ୍ ପୁରୁଣା ହେଇପାରେ, କିନ୍ତୁ ଇଏ ଇଞ୍ଜିନ୍ ଏବଂ ଗାଡ଼ିର ଯେଉଁ ଫ୍ରେମ୍ ରହୁଛି, ଇଏ ବିଲକୁଲ ଆପଣଙ୍କୁ ନୂଆ ଡିଜାଇନରେ ବା ନୂଆ ଇଞ୍ଜିନ୍ ଏବଂ ନୂଆ ଫ୍ରେମ୍ ଆପଣଙ୍କୁ ମିଳୁଛି। ଏବଂ ଏକ୍ସଟ୍ରିମ୍ 125Rରେ ଅଲସୋ କମ୍ପାନୀ ଆପଣଙ୍କୁ ସେଫ୍ଟି ଉପରେ ବହୁତ ପ୍ରାଧାନ୍ୟ ଦେଇଛି, ଯେମିତିକି ଆପଣଙ୍କ 125 CC ସେଗମେଣ୍ଟରେ ABS ଆପଣଙ୍କୁ ମିଳୁଛି। ଏଥିରେ ଆପଣଙ୍କୁ ଦୁଇଟା ବ୍ରେକିଂ ଅପସନ୍ ମିଳିବ, ଯେମିତିକି ଆପଣଙ୍କର ABS ସହିତ ଆପଣ ଗାଡ଼ି ନେଇପାରିବେ, ନନ୍ ABS ସହିତ ମଧ୍ୟ ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ଯଦି ଆପଣ ABS ସହିତ ଗାଡ଼ି ନେଉଛନ୍ତି, ଆଗରେ ଆପଣଙ୍କୁ 276 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ ABS ସହିତ। ଯଦି ନନ୍ ABS ନେଉଛନ୍ତି, ଆଗରେ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ପଛରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ସେଟଅପ୍ ହିଁ ମିଳିବ। ପଛରେ ଆପଣଙ୍କୁ ଡିସ୍କ ବ୍ରେକ୍ର କୌଣସି ଅପସନ୍ ନାହିଁ। ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର, ପଛରେ ଆପଣଙ୍କୁ ମନୋ ସକ୍ ଆବଜର୍ବର ମିଳିବ। ଇଏ ତ ବ୍ରେକିଂର ସେଫ୍ଟି ଦେଖିଲେ। ଦେନ୍ ଆମେ ଏଇଠି ଆଉ ଗୋଟେ ଜିନିଷ ଯଦି ମାର୍କ କରିବା, କମ୍ପାନୀ ଆପଣଙ୍କର ଏଇଠି ଦେଖିପାରୁଥିବେ, ଆପଣଙ୍କର ହ୍ୱିଲ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦେଇଛି। ଏଇଠି ଯଦି ଆପଣ ଗୋଡ଼ ରଖୁଛନ୍ତି ବା ଆପଣଙ୍କର ଲୁଗାପଟା କିଛି ରହୁଛି, ଆପଣ ଯେଉଁ ଟାଣି ହେବାର ସମ୍ଭାବନା ଥାଏ, ଆକୁ ମଧ୍ୟ କମ୍ପାନୀ ଅଲରେଡ଼ି କଭର୍ କରିଦେଇଛି। ଆ ବ୍ୟତୀତ ଆପଣ ଆକ୍ସେସରିଜ୍ ଯଦି ଚାହିଁବେ, ସାଇଡ଼୍ ଗାର୍ଡ଼ ମଧ୍ୟ ଆପଣ ଏଇଠି ଇନଷ୍ଟଲ୍ କରାଇ ପାରିବେ। ଦେନ୍ ଆପଣଙ୍କର ମଡ଼ଗାର୍ଡ଼, ଆପଣ ସାଇଡ଼୍ ମାଉଣ୍ଟେଡ଼୍ ମଡ଼ଗାର୍ଡ଼ ମଧ୍ୟ କମ୍ପାନୀ ଏଇଠି ଅଲରେଡ଼ି ଇନଷ୍ଟଲ୍ କରାଇ ଦେଇଛି। ଏଇଟା ଦେଖିପାରୁଥିବେ। ଆଗ ଲାଇଟ୍ ପରିକା ପଛରେ ମଧ୍ୟ all LED lighting setup ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇଠି LED turn indicators ଏବଂ LED back lamp also ଆପଣଙ୍କୁ ମିଳିବ। ଆଉ ଗୋଟେ ଜିନିଷ, ଆଜିକାଲି ପିଲାମାନେ ଏକାଥରକେ ଚାରିକୁ ଚାରି ଇଣ୍ଡିକେଟର ରନ୍ କରିବା ପାଇଁ ଗାଡ଼ି କିଣି ସାରିବା ପରେ ତାକୁ ଟିକେ କଟାକଟି ତାମଝାମ କରିକି ଗୋଟେ ସୁଇଚ୍ ଗୋଟେ ଇନଷ୍ଟଲ୍ କରାଉଛନ୍ତି, ଯେଉଁଟାକି କମ୍ପାନୀ ବର୍ତ୍ତମାନ ଆପଣଙ୍କୁ ପ୍ରି ଇନଷ୍ଟଲ୍ ଦେଇଦେଇଛି ଡେଡିକେଟେଡ଼୍ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍। ଏଇଠିକୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣଙ୍କୁ ଡେଡିକେଟେଡ଼୍ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍ ମିଳୁଛି, ଯାହା ଜରିଆରେ ଆପଣ ଚାରିକୁ ଚାରି ଇଣ୍ଡିକେଟର ଆଟ୍ ଏ ଟାଇମ୍ ଆପଣ ରନ୍ କରିପାରିବେ। ଆଫ୍ଟର ମାର୍କେଟ ତାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ଗାଡ଼ିର ଲୁକ୍ ଦେଖିପାରୁଥିବେ, କାଫି ୟୁନିକ୍ ଡିଜାଇନ୍ ଏକ୍ସଟ୍ରିମ୍ 125R ଆପଣଙ୍କୁ ମିଳୁଛି। ବାକି ବ୍ୟାଜିଂସ୍ ବିଷୟରେ ଯଦି ଆମେ ଦେଖିବା, ଏଇଠି ଆପଣ ଫୁଏଲ୍ ଟ୍ୟାଙ୍କ ସହିତ ଯେଉଁ ୱିଙ୍ଗ ମିଳୁଛି, ଏଇଠି 125R ଆପଣଙ୍କୁ ବ୍ୟାଜିଂ ମିଳିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ଏକ୍ସଟ୍ରିମ୍ର ବ୍ୟାଜିଂ ମିଳିଯିବ। ଦେନ୍ ଆପଣଙ୍କୁ ଏଇଠି ସ୍ପ୍ରିଣ୍ଟ ଇବିଟିର ବ୍ୟାଜିଂ ମିଳିବ, ସେଇଟା ଇଞ୍ଜିନ୍ ରିଲେଟେଡ଼୍ ଅଛି। ଆପଣଙ୍କୁ side stand engine cut off also ଆପଣଙ୍କୁ ମିଳିଯାଉଛି ପ୍ରୋଟେକ୍ସନ୍ ପାଇଁ। କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ଗିୟର ସିଫ୍ଟର ପେଡ଼ାଲ୍ ମିଳିବ। ଆପଣଙ୍କର ରାଇଡ଼ର ଫୁଟରେଷ୍ଟ ରବର ଫିନିଶ୍ ଏବଂ ଫ୍ଲେକ୍ସିବୁଲ୍ ମିଳିବ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲରେ ମିଳିବ, ଯେଉଁଟାକି ଫ୍ଲେକ୍ସିବୁଲ୍ ଆପଣଙ୍କୁ ମିଳିଯିବ। ଦେନ୍ ଆମେ ସିଟ୍ସ ଯେଉଁ ଦେଖିବା, କାଫି କମ୍ଫର୍ଟେବୁଲ୍ ଏବଂ କାଫି ସଫ୍ଟ କୁସନ୍ ସହିତ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବ।
ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଦୁଇଟା ପାର୍ଟରେ ମିଳିବ ଗାଡ଼ିରେ। ଯେମିତି ଆପଣଙ୍କୁ କହୁଥିଲି, ତିନିଟା କଲର୍ ଅପସନ୍ ରହୁଛି, ବ୍ଲାକ୍ରେ ବ୍ଲୁ, ଅଲ୍ ବ୍ଲାକ୍, ବ୍ଲାକ୍ରେ ରେଡ଼୍। ସୋ ଏଇଟା ଯେହେତୁ ଆପଣଙ୍କର ବ୍ଲାକ୍ରେ ରେଡ଼୍ କଲର୍ ରହୁଛି, ସୋ ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ଏଥିରେ ଆପଣଙ୍କର ବ୍ଲାକ୍ରେ ରେଡ଼୍ କଲର୍ ରହୁଛି। ଏଇ ୱିଙ୍ଗ ଆପଣଙ୍କୁ ରେଡ଼୍ କଲର୍ ସହିତ ଆପଣଙ୍କର ଗ୍ରେ କଲର୍ର କମ୍ବିନେସନ୍ ଏବଂ ହେଡ଼ଲ୍ୟାମ୍ପର ଯେଉଁ ଭାଇଜର ରହିଛି ଏବଂ ଫ୍ରଣ୍ଟ ଫେଣ୍ଡର, ଇଏ ସବୁ ଆପଣଙ୍କୁ ରେଡ଼୍ କଲର୍ର ହାଇଲାଇଟ୍ ସହିତ ଦେଖିବାକୁ ମିଳିବ। ଯେମିତି ଆପଣଙ୍କୁ କହୁଥିଲି, ସିଟ୍ର କୁସନ୍ ବହୁତ ହିଁ ସଫ୍ଟ ରହିବ। 10 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିଯିବ। ଦେନ୍ ଏଇଠି ଇ 20ର ବ୍ୟାଜିଂ ଆପଣଙ୍କୁ ମିଳିଯାଉଛି। BS6 phase 2 compliant ଯେଉଁ ପେଟ୍ରୋଲ ଆସିବ, ଇଥେନଲ୍ ଅଏଲ୍ 20% ସହିତ, ସେ ପେଟ୍ରୋଲରେ ମଧ୍ୟ ଗାଡ଼ି ଆରାମସେ ରନ୍ କରିପାରିବ। ମିରର ଡିଜାଇନ୍ ମଧ୍ୟ ଦେଖିପାରୁଥିବେ, ନୂଆ ଡିଜାଇନରେ ଆପଣଙ୍କୁ ମିରର ଡିଜାଇନ୍ ଦେଖିବାକୁ ମିଳୁଛି। ଦେନ୍ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ। ଦେନ୍ ସୁଇଚେସ୍ ଯଦି ଦେଖିବା, ଏଇଠି ବାଁପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ଏବଂ ହର୍ଣ୍ଣର ସୁଇଚ୍ ମିଳିବା ସହିତ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍ ଅଲସୋ ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଆପଣଙ୍କୁ USB mobile charging port also ମିଳିବ, ଯେଉଁଟାକି ଆପଣଙ୍କର ଇଗ୍ନିସନ୍ ଯେଉଁଠି ଆପଣ ଚାବି ଲଗାଇବେ, ସେଇ ପାଖରେ ହିଁ ଆପଣଙ୍କୁ ହ୍ୟାଣ୍ଡେଲ୍ ବାର୍ ପାଖରେ ଆପଣଙ୍କୁ ମିଳିଯିବ। ଦେନ୍ ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। କିଛି ଏଇଭଳିଆ ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ଫୁଲି ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳୁଛି, ଯେଉଁଠି ଆପଣ tachometer, odometer, gear position indicator, ଆପଣଙ୍କର average fuel economy, trip meter, time, ଏସବୁ ଜିନିଷ ଆପଣ ଗିଅର ଇଣ୍ଡିକେଟର, ଏସବୁ ଜିନିଷ ଆପଣ ଦେଖିବା ସହିତ ବ୍ଲୁଟୁଥ୍ କନେକ୍ଟିଭିଟି ଅଲସୋ ପାଇବେ, ଯେଉଁଥିରେ ଆପଣ ଫୋନ୍ର call alert, miss call alert, message, battery level, ଏସବୁ ଇନଫର୍ମେସନ୍ ମଧ୍ୟ ଆପଣ ଏଇ ମିଟର କନସୋଲରେ ଦେଖିବାକୁ ପାଇବେ। ଆଲୋ ହ୍ୱିଲ୍ର ଡିଜାଇନ୍ ମଧ୍ୟ ଅପଡ଼େଟେଡ଼ ଆଲୋ ହ୍ୱିଲ୍ର ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଇଏ ଥିଲା ହିରୋ ଏକ୍ସଟ୍ରିମ୍ 125 ଆର୍ର ଡିଟେଲ୍ ୱାକ୍ରାଉଣ୍ଡ ରିଭ୍ୟୁ। ଗାଡ଼ିର ଅନରୋଡ଼ କଷ୍ଟ ଏବଂ ଅଦର ସ୍ପେସିଫିକେସନ୍ ସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଠି ଦେଖିବା ପାଇଁ ମୁଁ ଭୁଲିଗଲି, ଆପଣ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ପାଇବେ ଏ ଗାଡ଼ିରେ। ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 125 ଆର୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।